ଦିଦି।
ଫୁଲୱାର କ୍ରିକେଟ କ୍ଲବ ପକ୍ଷରୁ ଗତ 5 ତାରିଖଠାରୁ କାଶିମପୁର ପଡ଼ିଆଠାରେ ଚାଲିଥିବା ଫୁଲୱାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜିନ୍ 2 ଫେବୃଆରୀ 8 ତାରିଖ ରବିବାର ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ତୁଟାପାଳ କ୍ରିକେଟ କ୍ଲବ ଏବଂ କମାଣ୍ଡ 11 ଜଙ୍ଖରାଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 15 ଓଭର ବିଶିଷ୍ଟ ଏହି ଫାଇନାଲ ମ୍ୟାଚ୍ରେ ଟସ୍ ଜିତି କମାଣ୍ଡ 11 ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। କମାଣ୍ଡ 11 ପ୍ରଥମେ ବ୍ୟାଟିଂ କରି 9.2 ଓଭରରେ ମାତ୍ର 65 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ମାତ୍ର 8.1 ଓଭରରେ ତୁଟାପାଳ କ୍ରିକେଟ କ୍ଲବ 66 ରନ୍ର ଲକ୍ଷ୍ୟ ହାସଲ କରି ଫାଇନାଲ ମ୍ୟାଚ୍ ବିଜୟ ସହ ଚାମ୍ପିୟନ ହୋଇଛି। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣା ବିଜେଡି ବିଧାୟିକା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ, ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ, 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ଦହପଡ଼ା ସରପଞ୍ଚ ପ୍ରଣତି ଜେନା, ସମାଜସେବୀ ସୁଦର୍ଶନ ବେହେରା, ଯୁବନେତା ହରିଶ ଜେନା ପ୍ରମୁଖ ଯୋଗଦେଇ ଖେଳ ଖେଳିବା ଦ୍ୱାରା କିଭଳି ଶାରୀରିକ ଓ ମାନସିକ ସ୍ତରରେ ଶାନ୍ତି ଅନୁଭବ ହୁଏ ସେ କଥା ଅତିଥିମାନେ ଉଲ୍ଲେଖ କରିଥିଲେ। ତତ୍ସହିତ କ୍ରିକେଟ ଖେଳ ଦ୍ୱାରା ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି ହୁଏ ବୋଲି ସେମାନେ ଉଲ୍ଲେଖ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ଏବଂ ପୁରସ୍କାର ପ୍ରଦାନ କରିଥିଲେ। ଅମ୍ପାୟାର ଭାବେ ଶେଖ ସଦାମ ଏବଂ ଶେଖ ମୁସ୍ତାକିମ ଦାୟିତ୍ୱ ତୁଲାଇଥିଲେ। ତୁଟାପାଲ କ୍ରିକେଟ କ୍ଲବର allrounder Tufan man of the match ଏବଂ allrounder Chhotu man of the series ବିବେଚିତ ହୋଇଥିଲା। ଏ ସମସ୍ତ କାର୍ଯ୍ୟ କମିଟିର ସଭାପତି ଏସ୍ କେ ରଫିକ, ସମ୍ପାଦକ ସଞ୍ଜୀବ ଦାସ, ଆକବର ଖାନ, ଏସ୍ କେ ଇସଲାମ, ଏସ୍ କେ ଶୋଭାନ, ଦିଲୁ ଖାନ, ଏସ୍ କେ ରୋହାନ, ଏସ୍ କେ ସଲାଉଦ୍ଦିନ, ଏସ୍ କେ ରାଜା, ସୋନୁ ଖାନ, ଜୀବନ ସିଂ, ଫୁଲୱାର ଏଫ୍ସିସିର ସମସ୍ତ ଖେଳାଳି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଆଜି ଉଦଯାପନୀ ଦିବସ ଆପଣମାନଙ୍କ ଗହଣରେ ମୁଁ ଉଦ୍ଘାଟନ ଦିବସରେ ଉପସ୍ଥିତ ଥିଲି, ସେତେବେଳେ ଏକୁଟିଆ ଆସିଥିଲି। କିନ୍ତୁ ଆଜି ଆମର ଅତିଥିମାନେ ସମସ୍ତେ ଉପସ୍ଥିତ ରହି ଏହି ଉଦଯାପନୀ ଦିବସକୁ ସଫଳ ମଣ୍ଡିତ କରିଛନ୍ତି। ଗୋଟେ ଅନୁଭବ କରୁଛି ଯେ ସେମାନଙ୍କର ବକ୍ତବ୍ୟ ମୁଁ ଯାହା ଚାହୁଁଥିଲି, ମୁଁ ଯାହା ଅନୁଭବ କରୁଥିଲି, ସେଇଟା ସେମାନେ ଭାଷାରେ ପରିପ୍ରକାଶ କରିଛନ୍ତି। ଯେତେବେଳେ ନିଜ ଅଞ୍ଚଳର ଗୋଟେ ପ୍ରଶଂସା ହୁଏ, ନିଜ କର୍ମକର୍ତ୍ତାମାନଙ୍କର, ନିଜର ଅଞ୍ଚଳବାସୀଙ୍କର ଯେତେବେଳେ ପ୍ରଶଂସା ଶୁଣେ, ସେତେବେଳେ ବହୁତ ଆତ୍ମସନ୍ତୋଷ ଲାଗେ ଯେ ଆମେ ଯୋଉ କାମଟା କରିଥିଲୁ ସେଟା ସଫଳ ହେଲୁ। ଯେତେବେଳେ ଆପଣମାନେ ତାଙ୍କୁ ଆତିଥ୍ୟ ଭାବରେ ତାଙ୍କୁ ଯେତେବେଳେ ନେଇକି ଆସିଲେ, ସେ ଯୋଉ ଆତିଥ୍ୟର ସେବା ସେମାନଙ୍କର ମୁଖରୁ ପ୍ରଶଂସାର ପରିଭାଷା ରୂପେ ସେମାନେ ପ୍ରକାଶ କଲେ, ସେଟା ବହୁତ ଖୁସି ଲାଗିଲା ଯେ ଆମେମାନେ ଗୋଟେ ପାଦ ଆଗକୁ ଗଲୁ। ଏଟା ମୁଁ ଭାବୁଛି ଆମେ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛୁ। ଆର ବର୍ଷ ଯେତିକି ଆମେ ଆଗେଇଥିଲୁ, ତାଠାରୁ ଆମେ ଦି ପାଦ ଆଗକୁ ଗଲୁ। ତେଣୁ ମୁଁ ଆଶା କରିବି ମୋର ଅତିଥିମାନେ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି, ଆମର ଏ ଖେଳ ଶତାୟୁ ହଉ, ଆଗକୁ ଆଗକୁ ବଢୁ, ସମସ୍ତଙ୍କ ଆଶୀର୍ବାଦରେ ଆମ ଖେଳାଳିମାନେ ଆଗକୁ ଯାଆନ୍ତୁ।